ପୁରା ଧୂଆଁ ହେଇଗଲା। ଏଇଟା ଏଇପଟୁ ବାହାରୁଛି ନା କ'ଣ?
ହ୍ୟାଲୋ, ଘାଟି ତଳୁ ଗୋଟେ ଗାଡ଼ି ଆଇଲା ଯେ ସେ ପୁରା ନିଆଁ ଭଳିଆ ପୁରା ଧୂଆଁ ଉଠୁଛି। ତା ବ୍ରେକ୍ ଶୋ ନିଆଁ ଭଳିଆ ଏତେ ଜୋର କ'ଣ ଧୂଆଁ ଉଠୁଛି କହନି? ଏଇ ଗୋଟେ ଗାଡ଼ି ମାନେ ମାନେ ଯୋଉ ଆମର ଟାଉନ ପାର ହେଇସାରିଲା ପରେ ପୁରା ଘୋଘ ଘୋଘ କି ପୁରା ମାନେ ଧୂଆଁ ଉଠୁଛି। ସେ ମେନ୍ ସୁଇଚ୍ ପକେଇଲାଣି, ପାଣି ଫାଣି ଛଡ଼ାଛଡ଼ି କରିବ ନା କ'ଣ କରିବ ନା ସେମିତି କ'ଣ ଅଛି ତାର ସିଷ୍ଟମ?
କରେଣ୍ଟ କାଟିଦେଲି ନା।
ହଁ, ଚକା ଦି ସାଇଡ୍ ଆଡୁ ଆସୁଛି, ଏ ଚକା ସେ ଚକାର ପୁରା ଧୂଆଁ ଯେ ପ୍ରବଳ ଉଠୁଛି।
ଏଇଟା ପୁରା ବାସ୍ନା ହଉଛି, ବାସ୍ନା ହଉଛି।
ବର୍ତ୍ତମାନ ଆମର ଏଇଟା ନା ସାଇଲେନ୍ସର ଲାଇନଟା।
ସେ ଭିତରେ ଜଳୁଛି କି?
ଏତେ ରେଟ୍ରେ ଧୂଆଁ ବାହାରିବ ନା? ମୁଁ ସେଇଆକୁ ମାନେ ପଚାରେ କ'ଣ ତାର ଅଛି, ପାଣି ଫାଣି ଛାଟିବ କି କ'ଣ କରିବ?
ବ୍ରେକ୍ ଶୋ ନାହିଁ ତ, ବ୍ରେକ୍ ଶୋ ଗ୍ୟାସ୍ ହବ ନା, ବ୍ରେକ୍ ଶୋ ଗ୍ୟାସ୍ ହବ।
ଡ୍ରମ୍ ଫମ୍ ଫଟେଇ ଦବ ନୁହେଁ କି?
ବ୍ରେକ୍ ଶୋଟା ଗରମ ହେଲେ ଗ୍ୟାସ୍ ହବ।
ହଉ ହଉ।
ଶଳା ୱାରିଂ ମିସ୍ତ୍ରୀ ଶଳା କୁଆଡ଼େ କ'ଣ ସବୁ ସଟେଇଛନ୍ତି।
ପୁରା ଧୂଆଁ ହେଇଗଲା।
ଆଉ ମେନ୍ ସୁଇଚଟା ନ ପକେଇଥିଲେ ତଥାପି ଧୂଆଁ ଉଠୁଛି ନା।
ଭିତରେ କ'ଣ ତାର ଫାର ଲାଗିଛି?
କୋଉଠି ସର୍ଟ ହେଇଛି ତାର
ଭିତରେ ଖୋଲୁନ, ଏଟା ଖୋଲିକି ଦେଖୁନ।
ନା, ତା ଭିତରେ କେବିନ୍ ଫିକ୍ସ କରିବାକୁ ପଡ଼ିବ, କେବିନ୍ ଫିକ୍ସ ଜଣା ପଡ଼ିବ। ହ୍ୟାଲୋ କାଳିଆ,
ଏଟା ବନ୍ଦ ହଉନି ମ।
ଇଲେକ୍ଟ୍ରିକ୍ ମିସ୍ତ୍ରୀ ନେଇକି ଆସ, ଗାଡ଼ି ଏମିତି ଜଳି ଯାଇଥାନ୍ତା ଟୋଟାଲ। ଆଉ ଗାଡ଼ି ପୁରା ସର୍ଟ ପାର୍କିଂ କରିକି କୁଆଡ଼େ କ'ଣ ନିଆଁ ଲାଗିଗଲାଣି ଗାଡ଼ିରେ, ମୋ ମୁଣ୍ଡ ଖରାପ, ବୁଝିଲ। ମେନ୍ ସୁଇଚ୍ ପକେଇଦେବି, ରକ୍ଷା ହେଇଯାଇଛି, କିନ୍ତୁ ମିସ୍ତ୍ରୀ ଧରିକି ଆସ, କଣ୍ଟାକ୍ଟ ହେଉନି ତାକୁ। ରକ୍ଷା ହେଲା, କେବିନ୍ ଫେବିନ୍ ସବୁ ଜଳି ଯାଇଥାନ୍ତା। କି ୱାରିଂ କରିଛନ୍ତି, କୁଆଡ଼େ କ'ଣ ଇଏ କରିଛନ୍ତି ସବୁ।
ତା ନମ୍ବର ତାକୁ ଟିକେ ଫୋନ୍ କରୁନ।
ତାକୁ ଫୋନ୍ କରି ତାକୁ ନେଇକିରି ଆସ ସାଙ୍ଗରେ, ବୁଝିଲ ନା। ସେଟା କୁଆଡ଼େ କ'ଣ କରିଛି, ଗାଡ଼ି ଜଳି ଯାଇଥାନ୍ତା ଭାଇ।
ଟିକେ କମିଗଲା ନା?
ଦେଖିବ କମିଲାଣି ଟିକେ, କରେଣ୍ଟ କାଟିଦେଲି ନା ସବୁ।
ଆରେ ହେଟା ବ୍ରେକ୍ ସରୁ ବାହାରୁଛି, ଇଞ୍ଜିନ୍ରୁ ବାହାରୁ ନାହିଁ।
ଏଇପଟେ ଜୋର ସବୁ ବାହାରିଲା ପା।
6 ମିନିଟ୍ ଯାଇନ ଆଉ। ଏଟା ଇଞ୍ଜିନ୍ରୁ ବାହାରୁଛି, ବ୍ରେକ୍ ସରୁ ବାହାରୁଛି ଏଟା। ଦେଖ, କୋଉଠି ଇଞ୍ଜିନ୍ରୁ ବାହାରୁଛି? ହେଟା ପରା ବ୍ରେକ୍ ସରୁ ବାହାରୁଛି, ଦେଖୁନ। ଆ ବ୍ରେକ୍ ନା ଆଉ।
ବ୍ରେକ୍ ଶୋ ଇଏରୁ ବାହାରୁଛି।
ଆଗ ବ୍ରେକ୍ ନା।
ଏପଟୁ ବାହାରୁଛି, ସେପଟୁ ବାହାରୁଛି ଇଞ୍ଜିନ୍।
ସେପଟେ ବାହାରୁଛି।
ହୁଁ, ବ୍ରେକ୍ ଶୁଟା ହେଟା ଧୂଆଁ ବାହାରୁଛି, ସେତେବେଳେ ଜୋର ବାହାରୁଥିଲା।